अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଚୋଟ ପହଞ୍ଚେଇବାକୁ ଚାହେଁ। ସିଏ ଆମଠୁ ଛଡ଼େଇ ନେଇଥିବା ଘର, ପ୍ରପର୍ଟି, ବିଜନେସ୍ ତାଙ୍କ ପାଖରୁ ଗୋଟେ ଗୋଟେ କରି ସବୁ କିଛି ଛଡ଼େଇ ଆଣିବାକୁ ଚାହେଁ। ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ଅଫିସିଆଲ ଫାଇଲ୍ ଆଉ ବିଜନେସ୍ କିଟ୍ସ ମୋର ସବୁ ଦରକାର।
ଏସବୁ ପାଇପାରିବା ଏତେ ସହଜ ନୁହେଁ ମାନିନୀ ମା। ଦେବଯାନୀ ମା ଆଲର୍ଟ ହେଇଯାଇଥିବେ।
ଆଲର୍ଟ ହୁଅନ୍ତୁ, ମୁଁ ବି ସବୁ କିଛି ନ ପାଇବା ଯାଏଁ ଜମାରୁ ବି ଚୁପ୍ ହେଇକି ବସିବିନି।
ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ଆଉ କାଗଜପତ୍ର ଦେବଯାନୀ ମା ତାଙ୍କ ଘରେ ରଖିଛନ୍ତି। ଆଉ ଘରେ ପଶିକି ସେସବୁ ଆଣିବା ମୁଁ ଭାବୁନି ଏସବୁ ପସିବୁଲ୍ ହବ।
ପସିବଲ୍ କରିବାକୁ ପଡ଼ିବ ଆକାଶ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
ମୁଁ ତୁମକୁ କିଛି ଜରୁରୀ ଜିନିଷର ଲିଷ୍ଟ ସେଣ୍ଡ କରୁଛି। ତମେ ସେସବୁ ଜିନିଷ କଲେକ୍ଟ କରି ଠିକ୍ 3 ଘଣ୍ଟା ପରେ ଦେବଯାନୀ ଦିଦିଙ୍କ ଘର ସାମ୍ନାରେ ମୋତେ ଦେଖା କର।
କିନ୍ତୁ ଆପଣ କ'ଣ କରିବାକୁ ଚାହାନ୍ତି?
ବାଘୁଣୀ ପାଟିରେ ମୁଁ ହାତ ଦେବାକୁ ଚାହେଁ। ତମେ ଖାଲି ଦେଖ ମୁଁ କ'ଣ କରୁଛି।
କିଏ ଆସିଗଲା? ଯାଉଛି।
ବାବୁ ନମସ୍କାର। ମୁଁ ଘର ଘର ବୁଲି ଜିନିଷ ବିକ୍ରି କରେ, ଆପଣ ନେବେ?
ନା ନା, କିଛି ଦରକାର ନାହିଁ, ଆପଣ ଯାଆନ୍ତୁ।
ବାବୁ ବାବୁ ଶୁଣନ୍ତୁ, ଦେଖି ତ ନିଅନ୍ତୁ। ଦେଖିଦେଲେ କ'ଣ ପଇସା ପଡୁଛି ନା କ'ଣ?
ଆପଣ ଥରେ କହିଲି ବା ଦରକାର ନାହିଁ, ଯେତେବେଳେ ଦରକାର ନାହିଁ ଦେଖିବି କ'ଣ ପାଇଁ?
ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ କି ଅନ୍ୟ ବୋହୂମାନେ ଥିବେ, ତାଙ୍କୁ ଡାକି ଦିଅନ୍ତୁ, ସେମାନେ ଦେଖିବେ।
ଘରେ କେହି ବି ନାହାନ୍ତି, ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ।
ବାବୁ ବାବୁ, ଏତେ ଦୂର ଚାଲି ଚାଲି ମୋ ତଣ୍ଟି ଶୁଖିଗଲାଣି, ମୁଁ ପୁରା ଥକି ପଡ଼ିଛି। ଯଦି ଟିକେ ପାଣି ଦେବେ ତାହେଲେ ଆପଣଙ୍କର ବହୁତ ବଡ଼ ଦୟା ହବ।
ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି। ଓ ହ୍ୟାଲୋ, ଓ ଭିତରୁ କ'ଣ ପାଇଁ ଆସିଲ? କ'ଣ ସବୁ ତମେ ଆଗକୁ କ'ଣ ପାଇଁ ଆସୁଛ? ସେଇଠୁ କ'ଣ ଏସବୁ କରୁଛ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅପେକ୍ଷା କରିବା ପାଇଁ। ଦେଖନ୍ତୁ, ଆପଣ ଜଣେ ଝିଅ, କ'ଣ କରୁଛନ୍ତି ଏସବୁ? ଭଲରେ କହୁଛି, ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ କହୁଛି ବା। ମାନିନୀ, ତମେ ଏସବୁ କ'ଣ? ଇ ଘାଗରା ଚୋଲି, ମୁଣ୍ଡରେ ଓଢ଼ଣା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କହୁଛି କହୁଛି, ମୁଁ କହୁଛି, କିନ୍ତୁ ଆପଣ ଆଗ କୁହନ୍ତୁ। ଆପଣ ମତେ ଦେଖିକି ଡରିଗଲେ ନା? ଡରିଗଲେ ନା ଆପଣ? ମୁଁ ଜାଣିଛି ଆପଣ ଡରିଗଲେ, ଆପଣ ମାନି ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।